ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆଜିର ଦିନ ହେଉଛି ସ୍ୱାଧୀନତା ଦିବସ। ଭାରତ ବର୍ଷରେ ଆମେ ଦେଖୁଛୁ, ଭାରତକୁ ସ୍ୱାଧୀନ ଆଣି ଦେଇଥିଲେ ମହାପୁରୁଷଗଣ। 77ତମ ସ୍ୱାଧୀନତା ଦିବସ ଅଟେ, 77th ସ୍ୱାଧୀନତା ଦିବସ ଅଟେ। ତ ଏହି ଦିନରେ ଅନେକ ଫ୍ରିଡ଼ମ୍ ଫାଇଟର ମାନେ ଯୁଦ୍ଧ କରିକି ଏହି ଦିନକୁ ସ୍ୱାଧୀନ ଆଣିଥିଲେ। ଆଜି ମୁଁ କହିବାକୁ ଚାହେଁ ସମସ୍ତ ମୋର ଦେଶବାସୀ, ଭାରତୀୟ ଲୋକମାନଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଏଇ ଦିନ ସେମାନଙ୍କର ସାକ୍ରିଫାଇସ୍, ସେମାନଙ୍କର ବଳ ଖର୍ଚ୍ଚ କରି, ସେମାନଙ୍କର କଥା ଖର୍ଚ୍ଚ କରି, ଇଭେନ୍ ସେମାନେ ଦେଶ ପାଇଁ ଯେଉଁ ଦିନ ରାତି ଗୋଟେ କରିଦେଲେ ଦେଶକୁ ସ୍ୱାଧୀନ ଆଣିବା ପାଇଁ, ସମସ୍ତଙ୍କୁ ଆମେ ସ୍ମରଣ କରିଥାଉ ଏଇ ଦିନରେ। ତ ସେମାନଙ୍କର ରଣଯୁଦ୍ଧ, ସେମାନଙ୍କର ଯୁଦ୍ଧରେ ଆମେ ସମସ୍ତେ ଆଜି ଭାରତ ସ୍ୱାଧୀନ ପାଇଛୁ, ବ୍ରିଟିଶ ସରକାରରୁ ଆମେ ସ୍ୱାଧୀନ ପାଇଛୁ। ଆଜକୁ 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ତ ମୁଁ କହିବାକୁ ଚାହେଁ, ମହାତ୍ମା ଗାନ୍ଧୀ ଯୀଶୁଙ୍କ ଠାରେ ସେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ କି ପ୍ରକାର ଭାବରେ, ମାନେ "Jesus is the greatest teacher in the world." Mahatma Gandhi ବିଶ୍ୱାସ କରୁଥିଲେ "Jesus is the greatest teacher in the world", ମାନେ ଯୀଶୁଖ୍ରୀଷ୍ଟ ଏକ ମହାନ ଶିକ୍ଷକ ଏଇ ପୃଥିବୀରେ ବୋଲିକି ସେ ବିଶ୍ୱାସ କରୁଥିଲେ। ଯେହେତୁ ଯୀଶୁଙ୍କର ଗୋଟେ ଶିକ୍ଷାକୁ ସେ ଅତି ଆପଣାର କରି ନେଇଥିଲେ, ସେଇ ଶିକ୍ଷା ହେଉଛି ମାଥ୍ୟୁ 5 ଅଧ୍ୟାୟରେ ଯେଉଁ ସରମନ୍ ଅନ୍ the mount, ଯୀଶୁଙ୍କର ଉପଦେଶ, ପର୍ବତ ଉପରେ ଉପଦେଶ ବାଣୀ, ସେହି ଶିକ୍ଷାରେ ଯୀଶୁଙ୍କର ସେହି ଶିକ୍ଷା ମହାତ୍ମା ଗାନ୍ଧୀର ଜୀବନକୁ ବଦଳାଇ ଦେଇଥିଲା। ଆଉ ସେ ଗୋଟେ ଯୀଶୁଙ୍କର ଅତି ମାନେ ଯୀଶୁଙ୍କୁ ଅତି ଆଦର କରୁଥିଲେ କହିଲେ ଚଳେ, ମାନେ ପ୍ରେମ କରୁଥିଲେ ସେଇ ଶିକ୍ଷା ସକାଶୁ। ଆଉ ସେ ଗୋଟେ ବିଷୟ ସେ କହୁଥିଲେ କ'ଣ ବୋଲିକି, ଆମେ ଜାଣୁଛୁ ମହାତ୍ମା ଗାନ୍ଧୀ ଗୋଟେ କଥା କହନ୍ତି, ଯଦି ଗୋଟେ ଲୋକ ଗୋଟେ ଗାଲର ଚାପଡ଼ା ମାରେ, ଆଉ ଅନ୍ୟଟି ମଧ୍ୟ ଦେଖେଇ ଦିଅ। ଆଜ୍ଞା, ଏଇଟା କୋଉଠୁ ମହାତ୍ମା ଗାନ୍ଧୀ ପାଇଲେ? ମୋତେ ଏବେ କୁହନ୍ତୁ, ମହାତ୍ମା ଗାନ୍ଧୀ ଏଇ କଥା କୋଉଠୁ କହିଲେ ଆଜ୍ଞା? ଗୋଟେ ଗାଲର ଯଦି ଜଣେ ଚାପଡ଼ା ମାରିବ, ଆଉ ଗୋଟେ ଗାଲରେ ଗାଲ ଦେଖେଇବାକୁ ପଡ଼ିବ, ଏଠି ମଧ୍ୟ ମାର ବୋଲି ପୁଣି ଦେଖେଇବାର ଅଛି। ମହାତ୍ମା ଗାନ୍ଧୀ ଏଇଟା କୋଉଠୁ ପାଇଲେ? ଆମେ ଯାହା ଦେଖିବା, ମାଥ୍ୟୁ 5 ତାର 29 ପଦରେ ଆମେ ପଢ଼ିବା, ସେଠି ଏଇ ପର୍ବତ ଉପରେ ଯେଉଁ ଯୀଶୁ ଯେଉଁ ଶିକ୍ଷା ଦେଲେ, ତାର ମାଥ୍ୟୁ 5 ଅଧ୍ୟାୟ 1 ପଦରୁ ଆରମ୍ଭ କଲେ, ପର୍ବତ ଉପରେ ଉପଦେଶ ବାଣୀ ଦେଲେ, ତାର 39 ପଦଟା ଅହିଂସା, ଯାହାକୁ ଆମେ କହୁଛୁ ଅହିଂସା ବୋଲିକି ମହାତ୍ମା ଗାନ୍ଧୀଙ୍କର ଏକ ମୁଖ୍ୟ କଥା ଥିଲା ବା ଆମ ଭାରତରେ ଅହିଂସା ଆସୁ। ଅହିଂସା ମାନେ ଏଇଟା ନନ୍ ଭାଇଲେନ୍ସ ହେବା ଦରକାର, ଭାରତ ଏକ ନନ୍ ଭାଇଲେନ୍ସ କଣ୍ଟ୍ରି ହେବା ଦରକାର, ସେ ବିଷୟରେ ସେ କହିଥିଲେ। ଯାହା ଲେଖା ଅଛି ମାଥ୍ୟୁ 5 ତାର 39 ପଦ ଟିକେ ପଢ଼ିବା।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ।
କହୁଅଛି, ଦେଖନ୍ତୁ, ଦୁଷ୍ଟର ପ୍ରତିରୋଧ କର ନାହିଁ।
ମାତ୍ର ଯେ କେହି ତୁମ୍ଭର ଡାହାଣ ଗାଲରେ ଚାପୁଡ଼ା ମାରେ,
ଯେ କେହି ତୁମ୍ଭର ଡାହାଣ ଗାଲରେ ଚାପୁଡ଼ା ମାରେ,
ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ।
ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଏଠି କହିବାର ଅର୍ଥ, ଏହି ମହାତ୍ମା ଗାନ୍ଧୀ ଆମ ଫ୍ରିଡମ୍ ଫାଇଟର ବା ଆମ ନ୍ୟାସନାଲ ପିତା ଅଟନ୍ତି। ତ ଏ କ'ଣ କଲେ? ମାଥ୍ୟୁ 5 ଅଧ୍ୟାୟ ଯୀଶୁଙ୍କର ଶିକ୍ଷା ଆଙ୍କୁ ବହୁତ ଭଲ ଲାଗିଲା। ଆଉ ସେ କ'ଣ କରୁଛନ୍ତି, ସେଠିର ସେ ଶିକ୍ଷାକୁ ସେ ମନେ ରଖିଥିଲେ ଆଉ ଦେଶବାସୀଙ୍କୁ ସେ ଏ ପ୍ରକାର ଶିକ୍ଷା ଦେଲେ ଯେ ଯଦି ତୁମେ ଏଇ ଦେଶକୁ ପ୍ରେମରେ, ଶାନ୍ତିରେ ଯଦି ତୁମେ ଚଳାଇବା ପାଇଁ, କଢ଼ାଇ ନେବା ପାଇଁ ଇଚ୍ଛା କରୁଛ, ତାହେଲେ ଏଇ ଦେଶରେ ନନ୍ ଭାଇଲେନ୍ସ ଯଦି ହଉ ବୋଲି ଇଚ୍ଛା କରୁଛ, ମାନେ ନନ୍ ଭାଇଲେନ୍ସ କହିଲେ ହତ୍ୟାକାଣ୍ଡ ନୁହେଁ, ହିଂସାକାଣ୍ଡ ନୁହେଁ, ଅହିଂସକ ହେବା ଦରକାର ଆମ ଭାରତ। ଯଦି ତୁମେ ଚାହୁଁଛ, ତାହେଲେ ତୁମେ ଗୋଟିଏ ଗାଲରେ ଯଦି କିଏ ଚାପୁଡ଼ା ମାରିବ, ଅନ୍ୟଟି ମଧ୍ୟ ଦେଖାଇ ଦିଅ ବୋଲି ମହାତ୍ମା ଗାନ୍ଧୀ କହିଲେ। ତାହା ବାଇବଲର ଏକ କୋଟେସନକୁ ଆଣି, ଯୀଶୁ ଯାହା କହିଛନ୍ତି ସେଇ କୋଟେସନକୁ ଆଣିକି ମହାତ୍ମା ଗାନ୍ଧୀ କହିଥିଲେ। ତ ଆଜି ଆମେ ଦେଶର ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ ଆଜ୍ଞା, କିନ୍ତୁ ଆମ ଦେଶରେ ଆଜି ପ୍ରକୃତରେ ମହାତ୍ମା ଗାନ୍ଧୀ କହିବା କଥାକୁ କେହି ମଧ୍ୟ ପାଳନ କରୁନାହାନ୍ତି। ଆମେ ଦେଖୁଛୁ ମଣିପୁରରେ ଆଜି ହିଂସାକାଣ୍ଡ ଘଟିଛି, ମଣିପୁରରେ ସ୍ତ୍ରୀମାନଙ୍କୁ ରେପ୍ କରାଗଲା, ମଣିପୁରରେ ଆଜି କୌଣସି ସରକାର ନ୍ୟାୟ ଦେଇପାରୁନାହାନ୍ତି। କିନ୍ତୁ ଆଜି ଏହି ଅଗଷ୍ଟ 15 77ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ସବୁ ନେତା, ମନ୍ତ୍ରୀ ସମସ୍ତେ, ମାନେ ଏଇ ପଲିଟିକାଲ ଲିଡର ମାନେ ଯାଇକି ଆଜି ପାଳନ କରୁଛନ୍ତି, କିନ୍ତୁ ଗାନ୍ଧୀ କହିଥିବା କଥାକୁ ଆଜି ରକ୍ଷା କରିପାରୁନାହାନ୍ତି। ତ ମୁଁ କହିବାକୁ ଚାହେଁ, ଏହି କେତେ ଜଣ ଅଛନ୍ତି, ମହାତ୍ମା ଗାନ୍ଧୀ, ଭଗତ ସିଂ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆହୁରି ଚନ୍ଦ୍ରଶେଖର ଆଜାଦ, ଆଉ ଅନେକ ସ୍ୱାଧୀନତା ନେତାମାନେ ଅଛନ୍ତି। ସେମାନଙ୍କ ବିଷୟରେ ଆମେ ସବୁ ବିଷୟରେ ତ ଆମେ ଚିନ୍ତା କରିପାରିବା ନାହିଁ। ତ ମୁଁ କହିବାକୁ ଚାହେଁ, ଆଜି କାହିଁ ଆଜ୍ଞା ଭାରତରେ ସ୍ୱାଧୀନ? ହୁଏତ ବ୍ରିଟିଶ ସରକାର ପଳେଇଲେ, ବ୍ରିଟିଶ ସରକାରର ଶାସନ ଗଲା, କିନ୍ତୁ ଆଜି ଗୋଟେ କଥା କହିବି, ସ୍ୱାଧୀନ ଦିବସରେ ପରାଧୀନ ମନୁଷ୍ୟ ଅଛନ୍ତି। ସ୍ୱାଧୀନ ଦିବସରେ ପରାଧୀନ ମନୁଷ୍ୟ ଅଛନ୍ତି। ପରାଧୀନ ମନୁଷ୍ୟ କହିଲେ କ'ଣ ମାନେ? ଦେଖନ୍ତୁ, ମୋତେ ଗୋଟେ ବିଷୟ ଭଲ ଲାଗେ, ଯେହେତୁ ମୁଁ ଓଡ଼ିଶାର, ଆଉ ଓଡ଼ିଶାର ଆମର ଫ୍ରିଡ଼ମ୍ ଫାଇଟର ସୁଭାଷ ଚନ୍ଦ୍ର ବୋଷ ବିଷୟରେ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ତାଙ୍କର ସବୁଠାରୁ ଅତି ପ୍ରିୟ ସ୍ଲୋଗାନ ଥିଲା, ସୁଭାଷ ଚନ୍ଦ୍ର ବୋଷ ଗୋଟିଏ ସ୍ଲୋଗାନ ଅତି ପ୍ରିୟ ଭାବରେ ସେ କହୁଥିଲେ, ତାହା ହେଉଛି "Give me blood, I shall give you freedom." ମୋତେ ରକ୍ତ ଦିଅ, ମୁଁ ତୁମମାନଙ୍କୁ ସ୍ୱାଧୀନ ଦେବି। ଏହି ସ୍ଲୋଗାନ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ। ତ ଆମେ ସେଇ ସ୍ଲୋଗାନ ଆମେ ଶୁଣୁଥିଲୁ, ଆଉ ଦେଶବାସୀମାନେ ଯେତେବେଳେ ଶୁଣୁଥିଲେ, ସେଇ ସମୟରେ ସେମାନେ ଆନନ୍ଦରେ ଭରପୁର ହେଇଯାଉଥିଲେ। ସେ ଗୋଟେ ବିଷୟ ମାଗୁଥିଲେ, ମୋତେ ରକ୍ତ ଦିଅ। ସୁଭାଷ ଚନ୍ଦ୍ର ବୋଷ ମାଗୁଥିଲେ, ମୋତେ ରକ୍ତ ଦିଅ ଆଉ ମୁଁ ଏଇ ଦେଶକୁ ସ୍ୱାଧୀନ ଆଣିଦେବି। ତ କହିବାକୁ ଚାହେଁ, ସୁଭାଷ ଚନ୍ଦ୍ର ବୋଷ ଆମ ଭାରତର, ସେ କଟକରେ ଜନ୍ମଗ୍ରହଣ କଲେ। ପୁଣି ସେ ଜାନୁଆରୀ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତ ମୁଁ କହିବାକୁ ଚାହେଁ, ସୁଭାଷ ଚନ୍ଦ୍ର ବୋଷ ସେ ଜଣେ ଫ୍ରିଡ଼ମ୍ ଫାଇଟର ଆଜ୍ଞା, ଆମ ଓଡ଼ିଶାର ଅଟନ୍ତି। ଆମେ ଓଡ଼ିଶାବାସୀ ଆମେ ଗର୍ବ କରୁ ଯେ ଆମ ଷ୍ଟେଟ୍ରୁ ଜଣେ ଏଇ ଦେଶ ପ୍ରତି ସେ ଯେ ଦେଶକୁ ସ୍ୱାଧୀନ ଆଣିବା ପାଇଁ ଫାଇଟ୍ କରିଛନ୍ତି। ଆଉ ଅନେକ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କ ସ୍ଲୋଗାନ ଉପରେ ମୁଁ କହିବା ପାଇଁ ଚାହେଁ, ମୋତେ ରକ୍ତ ଦିଅ, ମୁଁ ଦେଶକୁ ସ୍ୱାଧୀନ ଆଣିଦେବି। ସ୍ୱାଧୀନ ତ ଆମେ ଦେଖିବା, ବାଇବଲ ମଧ୍ୟ କହେ, ରକ୍ତ ବିନା ପାପ ମୋଚନ ହୁଏ ନାହିଁ। ମୁଁ ଏବେ ଗୋଟେ କଥା କହୁଥିଲି କ'ଣ ନା, ସ୍ୱାଧୀନ ଦେଶରେ ପରାଧୀନ ମନୁଷ୍ୟ। ଏବେ ବି ଅନେକ ମନୁଷ୍ୟ ଅଛନ୍ତି, ପରାଧୀନ ଜୀବନ କାଟୁଛନ୍ତି। କେତେକ ଜାଗାରେ, କେତେକ କ୍ଷେତ୍ରରେ, କେତେକ ବିଷୟରେ ସ୍ୱାଧୀନ ପାଇନାହାନ୍ତି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ବାଇବଲ କହେ ଏବ୍ରୀ 9 ତାର 22 ପଦରେ ଯେ ପାପ ବିନା, ସରି, ରକ୍ତ ବିନା ପାପ ମୋଚନ ହୁଏ ନାହିଁ। ପଢ଼ିବା ଟିକେ।
ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ।
ହୁଏ।
ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ।
ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ସୁଭାଷ ଚନ୍ଦ୍ର ବୋଷ ମାଗୁଥିଲେ, ଭାରତର ସ୍ୱାଧୀନ ଆଣିଲେ ଆଜ୍ଞା। କିନ୍ତୁ ମୁଁ କହିବି, ସମଗ୍ର ଜଗତ ପାଇଁ, ମାନବ ପାଇଁ, ସମଗ୍ର ଜଗତର ମାନବ ପାଇଁ ଜଣେ ଯାହାର ଶରୀରରେ ପାପର ଲେଶ ମାତ୍ର ନଥିଲା, ସେଇ ଅଦ୍ୱିତୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସମଗ୍ର ଜଗତ ପାଇଁ ସେ କ'ଣ କଲେ? ଆପଣାର ରକ୍ତ ଢାଳିଦେଲେ ଆଜ୍ଞା। ଆଉ ସେ କ'ଣ କଲେ? ପାପର ବନ୍ଧନରୁ ସ୍ୱାଧୀନତା ଆଣିଦେଲେ। ପାପର ବା ପାପର ଦଣ୍ଡରୁ ମୁକ୍ତି ପାଇଲେ ଆଜ୍ଞା ସମଗ୍ର ଜଗତ। ଆଜି ଯେତେ ଜଣ ତାହାଙ୍କୁ ବିଶ୍ୱାସ କରିବେ ଆଉ ଗ୍ରହଣ କରିବେ, ସେ ସମସ୍ତଙ୍କୁ ସେ ପରିତ୍ରାଣ ଦେବେ। ପରିତ୍ରାଣ କହିବାର ଅର୍ଥ ତାଙ୍କ ରକ୍ତ ଦ୍ୱାରା ଆମେ ମୁକ୍ତି ପାଇଅଛୁ। ତ ମୁଁ କହିବାକୁ ଚାହେଁ, ଯାହା ଲେଖା ଅଛି ଏବ୍ରୀ 9:22ରେ ଆମେ ପଢ଼ୁଥିଲୁ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଜବାହରଲାଲ, ସରି, ସୁଭାଷ ଚନ୍ଦ୍ର ବୋଷ ମୋତେ ରକ୍ତ ଦିଅ, ମୁଁ ଦେଶକୁ ସ୍ୱାଧୀନ ଆଣିଦେବି ବୋଲି କହିଲେ। ଏହା ଆମ ଭାରତ ସ୍ୱାଧୀନ ପାଇଲା ଆଜ୍ଞା। କିନ୍ତୁ ମୁଁ କହିବାକୁ ଚାହୁଁଛି, ଯୀଶୁଙ୍କର ରକ୍ତରେ ପାପର ବନ୍ଧନରୁ ସମଗ୍ର ପୃଥିବୀର ଲୋକମାନେ ସ୍ୱାଧୀନ ପାଇଗଲେ ଆଜ୍ଞା। କିନ୍ତୁ ପାଇନାହାନ୍ତି ଅନେକେ। କାହିଁକି ପାଇନାହାନ୍ତି କହିଲେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ଆଉ ଆପଣା ହୃଦୟରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ସେମାନେ ସେଇ ସ୍ୱାଧୀନତା ଭୋଗ କରିବେ। ଆମେ ପଢ଼ିବା ଗାଲାତୀୟ 5 ତାର 1 ପଦ।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି।
ଦେଖନ୍ତୁ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଛନ୍ତି।
ଅତଏବ ସ୍ଥିର ହୋଇ ରୁହ।
ଅତଏବ ସେଇ ସ୍ୱାଧୀନତା ନିମନ୍ତେ ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଛନ୍ତି, ସେଇ ସ୍ୱାଧୀନତାରେ ଆମମାନେ ସ୍ଥିର ହୋଇକି ରହିବାକୁ ପଡ଼ିବ।
ଏବଂ ଦାସତ୍ୱ ଜୁଆଳିରେ ଆଉ ଯଚା ନ ଯାଅ।
ଏହି ଶତ୍ରୁ ଶୈତାନର ପ୍ରେତ ଆତ୍ମା ବା ଶୈତାନର ଯେଉଁ ଜୁଆଳିରେ ବନ୍ଧା ଯାଇଥିଲୁ ଆଉ ପାପ କରୁଥିଲୁ ଆଜ୍ଞା, ସେଇ ଜୁଆଳିରେ ଆଉ ଥରେ ଆମେମାନେ ଦାସତ୍ୱ ନ ହଉ। ସେଇ ପାପ ଆମମାନଙ୍କର ବା ଶୈତାନ ଆମମାନଙ୍କର ମାଲିକ ନ ହୁଅନ୍ତୁ କି ଆମେ ସେଇ ଜୁଆଳିରେ ଯଚା ନ ଯାଉ। ଆମେ ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି, ଆମମାନେ କ'ଣ କରିବା?
ସେଇ ସ୍ୱାଧୀନତାରେ ଆମମାନେ ସ୍ଥିର ହୋଇକି ରହିବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 3 ତା 17 ପଦରେ ଲେଖା ଅଛି,
ପ୍ରଭୁ ଆତ୍ମା ଅଟନ୍ତି।
ପ୍ରଭୁ ଆତ୍ମା ଅଟନ୍ତି।
ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା, ସେଠାରେ ସ୍ୱାଧୀନତା।
ଦେଖନ୍ତୁ ଆଜ୍ଞା, ଈଶ୍ୱରଙ୍କର ଆତ୍ମା ଯେଉଁଠାରେ ଅଛି, ସେଇ ସ୍ଥାନରେ ଆମେ ସମସ୍ତେ ସ୍ୱାଧୀନ ପାଇଥାଉ। ଆମମାନଙ୍କ ସହଭାଗିତାରେ ସ୍ୱାଧୀନ ପାଇଥାଉ। ଆମେ ସେଇଭଳି ସ୍ୱାଧୀନ ପାଇ, ଈଶ୍ୱରଙ୍କର ଆତ୍ମା ଯେଉଁଠାରେ, ଆମେ ସ୍ୱାଧୀନ ସେଇଠାରେ ପାଇଥାଉ। ତ ମୁଁ କହିବାକୁ ଚାହେଁ, ଯୋହନ 8 ତାର 36 ପଦ ଟିକେ ପଢ଼ିବା।
ଅତଏବ ପ୍ରଭୁ ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରିବେ,
ଦେଖନ୍ତୁ, ପୁତ୍ର ଯଦି ଆପଣଙ୍କର ପାପରୁ, ଆପଣଙ୍କ ବନ୍ଧନରୁ, ଆପଣଙ୍କ ଅଭିଶାପରୁ, ଆପଣଙ୍କର ସମସ୍ତ ପ୍ରକାର ଶତ୍ରୁ ଶୈତାନର ବନ୍ଧନରୁ ଖ୍ରୀଷ୍ଟ ଯଦି ତୁମମାନଙ୍କୁ ମୁକ୍ତ କରିବେ,
ତାହାହେଲେ ତୁମ୍ଭେମାନେ ପ୍ରକୃତରେ ମୁକ୍ତ ହେବ।
ତାହେଲେ ହିଁ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ଆଜ୍ଞା, ମୁଁ କହିବାକୁ ଚାହେଁ, ସ୍ୱାଧୀନ ଭାରତରେ ପରାଧୀନ ଲୋକମାନେ ଅଛନ୍ତି ଅନେକ, ପାପରେ ବନ୍ଧନ, ପାପର ବନ୍ଧନରେ ଅଛନ୍ତି ଅନେକ ଲୋକ, ଆଜି ଯାଏ ମୁକ୍ତ ହେଇପାରିନାହାନ୍ତି। ସେଇ ମୁକ୍ତ ଯଦି ପାଇବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟ ପ୍ରକୃତରେ ଆଜ୍ଞା ମୁକ୍ତ କରିପାରନ୍ତି। ଆସନ୍ତୁ ଖ୍ରୀଷ୍ଟଙ୍କ ନିକଟକୁ ଆଉ କୁହନ୍ତୁ, ପ୍ରଭୁ, ତୁମେ ହିଁ ଏକମାତ୍ର ପରମେଶ୍ୱର ଅଟ, ମୁଁ ବିଶ୍ୱାସ କରେ। ତୁମେ ମୋ ପାପ ପାଇଁ ମଲ ଆଉ ତୁମ ରକ୍ତ ମୋଚନ ଦ୍ୱାରା ମୋର ସମସ୍ତ ପାପ ଦୂରୀକୃତ ହେଲା, କ୍ଷମା କରାଗଲା। ରକ୍ତପାତ ଦ୍ୱାରା ସମସ୍ତ ପାପ ମୋଚନ ହେଇଛି, ପ୍ରଭୁ ମୁଁ ବିଶ୍ୱାସ କରେ ବୋଲି ମୁଖରେ ସ୍ୱୀକାର କରିବ, ସେଇଦିନ ଆପଣ ସ୍ୱାଧୀନ ପାଇଯିବେ, ମୁକ୍ତି ପାଇଯିବେ ଆଜ୍ଞା ପାପରୁ। ତ ମୁଁ କହିବାକୁ ଚାହେଁ, ଏଭଳି ଯଦି ଆବଶ୍ୟକ ରହିଛି, ଯୀଶୁଙ୍କ ନିକଟକୁ ଆସନ୍ତୁ। ସେଥିପାଇଁ ମୁଁ କହୁଛି, ସ୍ୱାଧୀନ ଭାରତରେ ପରାଧୀନ ମନୁଷ୍ୟ। ଆସନ୍ତୁ ଟିକେ ଦେଖିବା ପ୍ରଥମ ପିତର 2 ଅଧ୍ୟାୟ ତାର 16-17 ପଦ।
ତୁମ୍ଭେମାନେ ସ୍ୱାଧୀନ ହେଲେ ହେଁ,
ତୁମ୍ଭେମାନେ ସ୍ୱାଧୀନ ହେଲେ ହେଁ,
ତୁମ୍ଭମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପ
ତୁମ୍ଭମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପ
ବ୍ୟବହାର ନ କରି,
ଦୁଷ୍ଟତାର ଆବରଣ ସ୍ୱରୂପ ମାନେ ସ୍ୱାଧୀନ ପାଇଛନ୍ତି, ପାପ କ୍ଷମା ପାଇଛନ୍ତି ବୋଲି ଆପଣଙ୍କର ଦୁଷ୍ଟତାର ଆବରଣ ମାନେ ସେଇ ଦୁଷ୍ଟତାକୁ କିଏ ନ ଦେଖନ୍ତୁ, ଏଇ ପାପ କର୍ମ କିଏ ନ ଦେଖନ୍ତୁ ବୋଲି ଗୁପ୍ତରେ ପାପ କରି ଚାଲିଛନ୍ତି ଆଜ୍ଞା। ଦୁଷ୍ଟତାର ଆବରଣକୁ
ଆବରଣ ସ୍ୱରୂପ ବ୍ୟବହାର ନ କରି,
ଦୁଷ୍ଟତାକୁ ଆବରଣ ସ୍ୱରୂପ ଗୁଡ଼େଇ ଦେଇକି ପାପ କଲା ପରି, କିଏ ଦେଖୁନାହାନ୍ତି ବୋଲି, କିଏ ଦେଖୁନାହାନ୍ତି, କିଏ ଜାଣୁନାହାନ୍ତି ବୋଲି ପାପ କଲା ପରି ଆବରଣ ସ୍ୱରୂପ ବ୍ୟବହାର ନ କରି,
ବ୍ୟବହାର ନ କରି, ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର।
ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର।
ସମସ୍ତଙ୍କୁ ସମାଦର କର।
ସମସ୍ତଙ୍କୁ ସମାଦର କରନ୍ତୁ ଆଜ୍ଞା, ସମସ୍ତଙ୍କୁ କରନ୍ତୁ।
ଭାଇମାନଙ୍କୁ ପ୍ରେମ କର।
ଭାଇମାନଙ୍କୁ ପ୍ରେମ କରନ୍ତୁ। ଏଇ ଜଗତରେ ଆମ ଭାରତ ବର୍ଷର ଯେତେ ଭାଇମାନେ ଅଛନ୍ତି, ହିନ୍ଦୁ, ମୁସଲମାନ, ଜୈନ, ଯେତେ ଭାଇମାନେ ଅଛନ୍ତି, ପ୍ରେମ କରନ୍ତୁ ଆଜ୍ଞା। ତାପରେ?
ଈଶ୍ୱରଙ୍କୁ ଭୟ କର।
ଈଶ୍ୱରଙ୍କୁ ଭୟ କର।
ରାଜାଙ୍କୁ ସମାଦର କର।
ରାଜାଙ୍କୁ ସମାଦର କରନ୍ତୁ ଆଜ୍ଞା। ଈଶ୍ୱରଙ୍କୁ ଭୟ କରନ୍ତୁ, ଭାଇମାନଙ୍କୁ ପ୍ରେମ କରନ୍ତୁ। ଏଇ ପ୍ରେମ ଯଦି ଆସିବ, ଆଜି ମା ଭଉଣୀମାନଙ୍କୁ ରେପ୍ ହେବ ନାହିଁ। ଏଇ ପ୍ରେମ ଯଦି ଆସିବ, ଆଜି ଆମମାନଙ୍କର ଭାଇମାନଙ୍କୁ ଆମେ ହତ୍ୟା କରିବା ନାହିଁ। ନନ୍ ଭାଇଲେନ୍ସ ହେବା ଦରକାର ଏଇ ଭାରତରେ। କିନ୍ତୁ ଆଜ୍ଞା, ଭାଇଲେନ୍ସ ଅତି ତୀବ୍ର ମାତ୍ରାରେ ବଢ଼ି ଚାଲିଛି। ତ ମୁଁ କହିବାକୁ ଚାହେଁ, ସ୍ୱାଧୀନ ଭାରତରେ ପରାଧୀନ ମନୁଷ୍ୟ ଆଜ୍ଞା, ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ନ ପାଇଲା ପରି ଲାଗୁଛି। ଯଦି ଆମ ଭାରତ ସ୍ୱାଧୀନ ପାଇଛି, ମହାତ୍ମା ଗାନ୍ଧୀ ଅହିଂସା ବିଷୟରେ କହିଲେ। ଅହିଂସା ମାନେ କ'ଣ? ହିଂସାକାଣ୍ଡରୁ ବହୁତ ଦୂରରେ ଥିବାକୁ ପଡ଼ିବ, ପ୍ରେମ ଆସିବାକୁ ପଡ଼ିବ। ଏସବୁ ବିଷୟ ଆମ ଭାରତରେ ହେବା ଆବଶ୍ୟକତା ରହିଛି। ତ ଆମ ଭାରତରେ ଏସବୁ ବିଷୟ ଆହୁରି ସୁଧାର ଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ, ଆମେ ଖ୍ରୀଷ୍ଟିଆନ ମାନେ, ଯେ ଭାରତ ବର୍ଷରେ ପ୍ରଭୁ ସମସ୍ତେ ଯେପରି ଭାଇ ଭାଇ ପ୍ରତି ପ୍ରେମ କରିବେ, ଏହି ପ୍ରାର୍ଥନା ଆମମାନଙ୍କର ଅଟେ। ତ ଏଇ ଛୋଟ ଆଉ ଚିନ୍ତା ଏବଂ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।